ତୁମମାନଙ୍କୁ PM tutorial YouTube channel ଦ୍ୱାରା ଆୟୋଜିତ ସଣ୍ଡେ କୁଇଜ୍କୁ ସ୍ୱାଗତ। ପିଲେ, ପ୍ରଥମ ଥର ଯେଉଁ ପ୍ରଶ୍ନ ପଚାରିଥିଲି, ଆଜି ତାର ହେଉଛି ରେଜଲ୍ଟ ଡେ। ପିଲେ, ପ୍ରଥମେ ତ ତମେ ଯେଉଁ ତିନିଟି ପ୍ରଶ୍ନ ତମକୁ ପଚାରିଥିଲି, ତାର ଉତ୍ତର ଜାଣି ରଖ। ପିଲେ, ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି 27। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ପିଲେ କ'ଣ ନା I ପରେ is ଲଗେଇବ, I is a vowel ହେଇପାରିବ। ନହେଲେ କ'ଣ କରିବ ନା I is a English letter କରିପାରିବ, I is a letter which comes after H, ଏମିତି କରିପାରିବ। ଆଉ ତିନି ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ୍ୟୁ। ତିନି ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ'ଣ? କ୍ୟୁ। ହୁ ଲଭ୍ସ you ପଚାରିଥିଲି, ତା ଆନ୍ସର ହେଉଛି କ୍ୟୁ। କାହିଁକି ନା ୱାର୍ଡରେ ସବୁବେଳେ କ୍ୟୁ ସାଙ୍ଗରେ କିଏ ଥାଏ? You. ବୁଝିପାରୁଛ ନା? You, Q କେବେ you ଛାଡ଼ିକି ଯାଏନି, ତେଣୁକରି କ୍ୟୁ ଲଭ୍ସ you. ତ ଦେଖ, ତିନିଟା ଉତ୍ତର ବହୁତ ଗୁଡ଼ିଏ ପିଲା ପଚାରିଥିଲେ, ତଥାପି ତା ମଧ୍ୟରୁ ମୁଁ 13 ଗୋଟି ଫୋନ୍ ନମ୍ବରକୁ ବାଛିଛି। ପିଲା ଦେଖ, ଧର ମୋ ଫୋନ୍ ନମ୍ବର ଏଇଆ 9776760266। ପିଲା ବୁଝିପାରିଲ? ଏଇ ଯୋଉ ନମ୍ବର ରହୁଛି, ଶେଷ ପାଞ୍ଚଟା ନମ୍ବର ହେଉଛି ପିଲା, ଶେଷ ପାଞ୍ଚଟା ନମ୍ବର ମନେ ରଖୁଛ? ସମସ୍ତଙ୍କର ଶେଷ ପାଞ୍ଚଟା ନମ୍ବରକୁ ମୁଁ ନେଇ ଗୋଟେ ଗୋଟେ କୋଡ୍ ତିଆରି କରିଛି। ବୁଝିପାରୁଛ? ଏଇଭଳି ଶେଷ ପାଞ୍ଚଟା ନମ୍ବର, ନିଜ ନିଜ ଫୋନ୍ ନମ୍ବର ଶେଷ ପାଞ୍ଚଟା ନମ୍ବର ନେଇ ମୁଁ ସର୍ବମୋଟ 13 ଗୋଟି ନମ୍ବରକୁ ବାଛିଛି। ପିଲା ବୁଝିପାରୁଛ? 13 ଗୋଟି ନମ୍ବର ଗୋଟେ ଗୋଟେ କୋଡ୍ ଦିଆଯାଇଛି। 13 ଗୋଟି ନମ୍ବର ଗୋଟେ ଗୋଟେ କୋଡ୍ ଦିଆଯାଇଛି, ଯେମିତି 01, 02, 03, 04, ଏଇଭଳି ସବୁ କୋଡ୍ ଦିଆଯାଇଛି। ପିଲେ, ମୁଁ ଯଦି ତ ଏଇ 13 ଜଣ ଭିତରୁ ଗୋଟିଏ ଲକି ଡ୍ର ନମ୍ବର ବାହାର କରିଦେବି, ମାନେ ଗୋଟିଏ ଲକି ଡ୍ର କରିବି, ତାହେଲେ ତମମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ ଯେ ସାରେ ଲକି ଡ୍ର କଲେ ତାଙ୍କ ଇଚ୍ଛାରେ କାହାକୁ ଗୋଟେ ଦେଇଦେଇଥିବେ। ତେଣୁକରି ମୁଁ ଲକି ଡ୍ର ତମର ବାହାର କରୁନାହିଁ, ତମେ ତମ ନିଜର ଲକି ଡ୍ର ବାହାର କରିବ। ମାନେ କ'ଣ କରିବ ନା ତମର ଯୋଉ କୋଡ୍ ଦିଆହେଇଛି, ସେ କୋଡ୍କୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ତମ ସାଙ୍ଗସାଥି ଯେତେ ଅଛନ୍ତି କମେଣ୍ଟ କରିବେ। କେବଳ ସେ କୋଡ୍ଟାକୁ ଲେଖିବେ କମେଣ୍ଟ ବକ୍ସରେ, ଏଇ ଭିଡ଼ିଓର କମେଣ୍ଟରେ, ହ୍ୱାଟ୍ସଆପ୍ରେ ନୁହଁ। ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯିବେ, କମେଣ୍ଟ କରିବେ। ଧର ଯାହାର କୋଡ୍ 05, ସେ କ'ଣ କରିବ ନା କମେଣ୍ଟ ବକ୍ସକୁ ଯିବ, ଖାଲି 05 ଲେଖିବ, 05 ଲେଖିବ। ବୁଝିପାରୁଛ ନା ନାଇଁ? ତେଣୁକରି ଯାହାର କମେଣ୍ଟ ସେକ୍ସନରେ ସବୁଠୁ କୋଡ୍ ଅଧିକା ଥର ଆସିଥିବ, ସେ ହବ ୱିନର। ବୁଝିପାରୁଛ? ଆଉ ଏ ଯୋଉ କମେଣ୍ଟ ସେକ୍ସନ ଯାଇ କମେଣ୍ଟ କରିବାର ସମୟ ଅବଧି ହେଉଛି 48 ଘଣ୍ଟା, ମାନେ ରବିବାର 10ଟାରୁ ସୋମବାର 10ଟା, ମଙ୍ଗଳବାର 10ଟା। ତାପରେ ଠିକ 12ଟା ବେଳକୁ ମୁଁ ରେଜଲ୍ଟ ଆନାଉନ୍ସ କରିଦେବି କିଏ 500 ଟଙ୍କା ପାଇବ। ପିଲା ବୁଝିପାରିଲ ନା? ଆଉ କାହାର କ'ଣ ଡାଉଟ୍ ଅଛି? ଯଦି ଡାଉଟ୍ ଅଛି, ତାହେଲେ ମୋତେ ଫୋନ୍ ନମ୍ବରରେ ଫୋନ୍ କରି ଜଣାଇ ପାରିବ, ନଚେତ ନାହିଁ ହ୍ୱାଟ୍ସଆପ୍ରେ କମେଣ୍ଟ କରି ଜଣାଇବ। କିନ୍ତୁ ମନେ ରଖ, ଭିଡ଼ିଓର କମେଣ୍ଟରେ ହିଁ କମେଣ୍ଟ କରିବ, ହ୍ୱାଟ୍ସଆପ୍ରେ ନୁହେଁ। କେବଳ କୋଡ୍ ଗୁଡ଼ାକ, ଯାହା କୋଡ୍ ଅଧିକା ଥର ଆସିଥିବ, ସିଏ ହବ ୱିନର। ଦେଖ ପିଲେ, ଭିଡ଼ିଓ ସ୍କ୍ରିନ୍ରେ ତମର ସବୁ କୋଡ୍ ଚାଲିଛି, ନିଜ ନିଜ କୋଡ୍ ନମ୍ବର ସବୁ ମନେ ରଖ, ସେଇ କୋଡ୍କୁ ହିଁ କେବଳ କମେଣ୍ଟ କରିବ। ପିଲା ଦେଖ, ମୁଁ ଚାହୁଁଛି କ'ଣ ନା ଗୋଟେ ସ୍ୱଚ୍ଛତା ଆସୁ ରେଜଲ୍ଟରେ, ଗୋଟେ କ'ଣ ସ୍ୱଚ୍ଛତା ଆସୁ। ଯଦି ମୁଁ ନିଜେ ଲକି ଡ୍ର କରିଦେଇଥାନ୍ତି, ତାହେଲେ ତମମାନଙ୍କ ମନରେ ନିଶ୍ଚିତ ଭାବରେ ସନ୍ଦେହ ଆସିଥାନ୍ତା। ତେଣୁକରି ମୁଁ ଏ ଉପାୟଟି ଅବଲମ୍ବନ କରିଛି, ଯାହାଫଳରେ କି ଯାହାର କମେଣ୍ଟ, ଯେଉଁ ଭିଡ଼ିଓର କମେଣ୍ଟରେ ଯାହା କୋଡ୍ଟା ସବୁଠୁ ଅଧିକା ଥର ଆସିବ, ସିଏ ହେବ ୱିନର। ଆଉ ଗୋଟେ ଶେଷ ପଏଣ୍ଟ କହି ରଖୁଛି। ଦେଖ ପିଲେ, ଯଦି ଚାରି ପାଞ୍ଚ ଜଣଙ୍କର ମାନେ ସଂଖ୍ୟା ସମାନ ରହିଗଲା, ଧର 05 ତାର କମେଣ୍ଟ ଆସିଛି 25ଟା, ଆଉ ଗୋଟେ 08 ତାର କମେଣ୍ଟ ଆସିଛି 25ଟା, 09 ତାର କମେଣ୍ଟ ଆସିଛି 25ଟା, ଏମିତି ଯଦି ଚାରି ପାଞ୍ଚ ଜଣ ସମାନ ହେଇଗଲା, ପିଲା ଗୋଟେ କଥା ମନେ ରଖ, ଦୁଇ ଜଣଙ୍କ କଳିରେ ସବୁବେଳେ ତୃତୀୟ ଜଣର ଲାଭ। ତେଣୁକରି ଯଦି କମେଣ୍ଟ ସମସ୍ତଙ୍କର ସମାନ ଆସିଗଲା, ତାହେଲେ ୱିନର ହବ 1 ନମ୍ବର କୋଡ୍ ବାଲା। ବୁଝିପାରୁଛ କ'ଣ କହିଲି? ଯଦି ପ୍ରାୟ ସମସ୍ତଙ୍କର, ଯଦି ଦୁଇ ଜଣଙ୍କର ବି କମେଣ୍ଟ ସେ କୋଡ୍ ମ୍ୟାଚ୍ କରିଗଲା, ମାନେ ଧର 05ର କମେଣ୍ଟ ବକ୍ସରେ କମେଣ୍ଟ ଆଇଛି 25ଟା, 03ର ଆଇଛି 25ଟା, ହାଇଏଷ୍ଟ ଆଇଛି କିନ୍ତୁ 25 25। ବୁଝିପାରୁଛ ନା ନାଇଁ? 25 25 ଯଦି ଆସିଗଲା, ତାହେଲେ ୱିନର କିଏ ହେଇଯିବ? 01। ଦୁଇ ଜଣଙ୍କ କଳିରେ ତୃତୀୟ ଜଣର ଲାଭ। ବୁଝିପାରିଲ ଟି? କାହିଁକି ନା 01 ମୁଁ ଯୋଉ ଲକି ଡ୍ର କରିଥିଲି, 01 ହିଁ ହେଇଥିଲା ୱିନର। ବୁଝିପାରୁଛ ନା ନାଇଁ? ମୋ ଲକି ଡ୍ରରେ 01 ହିଁ ହେଇଥିଲା ୱିନର। ତେଣୁକରି ତମେ କମେଣ୍ଟ ବକ୍ସରେ କମେଣ୍ଟ ଆରମ୍ଭ କରିଦିଅ। ଭିଡ଼ିଓ ପାଇଲା ପରେ ପରେ ତମ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ସେୟାର କରି ଏ ବିଷୟରେ ଜଣାଅ, ସେ ତମକୁ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଯାହାର ଅଧିକା କମେଣ୍ଟ ଆସିବ, ସିଏ ହେବ ୱିନର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।